ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଲାଷ୍ଟ 6 ମାସର ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରୁଥିଲେ, ଇନକ୍ଲୁଡ଼ିଂ ଡିସେମ୍ବର ଯାହା ଯାହା ଇମ୍ପୋର୍ଟାଣ୍ଟ ଏ ସପ୍ତାହର, ତ ତା ସହିତ ପ୍ରିଭିୟସ୍ ମନ୍ଥର ଯାହା ବି ସୁପର ଇମ୍ପୋର୍ଟାଣ୍ଟ ଆମେ କରୁଥିଲେ, ତ ତାର ଆଜି ସେଟ୍ ନମ୍ବର 4 ଡିସ୍କସନ୍ କରିବା। ପୁରା କ୍ଲିଅରଲି ବହୁତ ଭଲ ଭଲ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ବଛା ବଛା ଆଣୁଛି, ଥରେ ଦେଖନ୍ତୁ, ପୁରା ବହୁତ ଭଲ ଲାଗିବ। ତା ସହିତ ଗୋଟେ ଜିନିଷ, ଯଦି ଆପଣ ୟାର PDF ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ୟାର PDF 1 to 2 days ଭିତରେ ଟେଲିଗ୍ରାମରେ ଦେଇଦେବି, ଯେମିତି ସବୁ PDF ଦେଉଛି। ତା ସହିତ ଗୋଟେ ଜିନିଷ, ଆପଣ ଟେଲିଗ୍ରାମରେ ଜଏନ୍ ହେଲେ କ'ଣ ପାଇବେ? ମୁଁ ସବୁବେଳେ କୁଇଜ୍ ଭଳିଆ କ୍ୱେଶ୍ଚନ୍ ପକାଉଛି, ଆପଣ ନିଜେ ଆଟେଣ୍ଡ କରିବେ, କେତେ ଭୁଲ କଲେ, କେତେ ଠିକ୍ କଲେ, ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣଙ୍କର ଚାଲିବ। ଚାଲନ୍ତୁ, ଏ ସେଟ୍ଟାକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ସେଟ୍ 4। ଯଦି ଚାରିଟା ସେଟ୍ ୟା ପୂର୍ବରୁ ଦେଖିନାହାନ୍ତି, ଏନି ହାଉ ଆପଣ ତାକୁ ଦେଖିକି ସାରି ଦିଅନ୍ତୁ ପରୀକ୍ଷା ପୂର୍ବରୁ। ଏକଦମ ବଛା ବଛା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲିୟର ନା? ଚାଲନ୍ତୁ, ଆମେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Who amongst the following has unveiled a commemorative coin of 100, ମାନେ 100, to mark the 100 year of Kaivalya Dham? ଯେଉଁ କୈବଲ୍ୟ ଧାମ ଅଛି, ତ ତାଙ୍କୁ ସମ୍ମାନିତ କରିକି 100 ଟଙ୍କିଆ କଏନ୍ ବାହାର କରିଛନ୍ତି। ତ କିଏ ଏମାନଙ୍କ ଭିତରୁ ବାହାର କରିଛନ୍ତି? ମାନେ ନରେନ୍ଦ୍ର ମୋଦି ବାହାର କରିଛନ୍ତି, ନା ଶକ୍ତିକାନ୍ତ ଦାସ, ନା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯିଏକି ଆମର ପ୍ରେସିଡେଣ୍ଟ, ନା ରାଜନାଥ ସିଂ? କିଏ କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ କିଏ ନା ଇଏ ହେଉଛନ୍ତି ଆରବିଆଇର ହେଡ୍। ଆରବିଆଇ କେବେ ନ୍ୟାସନାଲାଇଜ ହେଲା, ହିଲ୍ଟନ ୟଙ୍ଗଙ୍କ କମିଟି ରେକମେଣ୍ଡେସନ ହେଇଥିଲା, ଏସବୁ ଜିନିଷକୁ ହାଲକା ହାଲକା ଟିକେ ଦେଖୁଥିବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଶକ୍ତିକାନ୍ତ ଦାସ ହେଉଛନ୍ତି କେତେ ନମ୍ବର ଗଭର୍ଣ୍ଣର ନା 25th number governor. ବୁଝିଗଲେ ନା? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଶକ୍ତିକାନ୍ତ ଦାସ ବି ଆମ ଓଡ଼ିଶାର ଲୋକ, ତେଣୁ ଏନି ହାଉ ଆପଣ ମନେ ରଖିବେ। କ୍ଲିୟର? ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ପୁରା ଏକଦମ 100 ଷ୍ଟାର ବାଲା କ୍ୱେଶ୍ଚନ, ଡିସେମ୍ବର କରେଣ୍ଟ ଆଫେୟାର ଆପଣ ମନେ ରଖିବେ। ଶୁଣନ୍ତୁ, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିକି ଫାଉଣ୍ଡ କରିଛନ୍ତି କ'ଣ ନା scientific research has revealed the formation of a new layer on the outer part of the earth core. ମାନେ ବୁଝିଲେ କି ନାହିଁ? ଆର୍ଥ ଭିତରେ ଆମର ସବୁ ଲେୟାର କେମିତି ଅଛି, ଯେମିତି ଆପଣଙ୍କର କୋର୍ ହେଲା, ତ ଆପଣଙ୍କର ଯେମିତି ମେଣ୍ଟାଲ ହେଲା, ତ ଏଇସବୁ ଲେୟାର ଅଛି ନା, କୋର୍, ମେଣ୍ଟାଲ, କ୍ରଷ୍ଟ, ଏମିତି ସବୁ ଲେୟାର ଅଛି। ତ ତା ଉପରକୁ ଆପଣ ଯଦି ଯିବେ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏମିତି ସବୁ ଅଛି। ତ ସେଇ ଯେଉଁ ଆଉ ଗୋଟେ ଲେୟାର ସାଇଣ୍ଟିଷ୍ଟ ମାନେ ଫାଉଣ୍ଡ କରିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମନେ ରଖିଥିବେ। ସେ ଲେୟାରଟାର ନାଁ କ'ଣ କହିଲେ? ଇ ପ୍ରାଇମ୍ ଲେୟାର ବୋଲି ଦେଇଛନ୍ତି। ବୁଝିଗଲେ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନଟା କ'ଣ ଟିକେ ମାର୍କ କରିବେ। ସବୁ ଆପଣଙ୍କର ମ୍ୟାକ୍ସିମମ୍ ଡିସେମ୍ବରର କରେଣ୍ଟ ଆଫେୟାର ଆଉ କିଛି ପ୍ରିଭିୟସ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, India's first light house festival took place in which state? ଦେଖନ୍ତୁ, ଇଣ୍ଡିଆରେ କିଛି ପ୍ରଥମ ହେଉଛି, ନହେଲେ ଆମ ଓଡ଼ିଶାର ପ୍ରଥମ ହେଉଛି, ତ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା, ଇଣ୍ଡିଆର ପ୍ରଥମ ଲାଇଟ୍ ହାଉସ୍ ଫେଷ୍ଟିଭାଲଟା ହେଉଛି ତ କେଉଁ ଷ୍ଟେଟ୍ରେ ହେଉଛି? ଆମ ଓଡ଼ିଶାରେ ହେଉଛି ନା ଗୋଆରେ ନା ଝାଡ଼ଖଣ୍ଡରେ ନା ବିହାରରେ? ନା ମନେ ରଖିଥିବେ, ଓଡ଼ିଶାରେ ତ ହେଇଥିଲେ ଆମେ ଜାଣିଥାନ୍ତେ, ତ ସେଥିପାଇଁ ଅପସନ୍ ଏ କାଟି ଦିଅନ୍ତୁ। ଅପସନ୍ ଏଟା ବିଟା ମନେ ରଖନ୍ତୁ, ଗୋଆ। ଗୋଆରେ କ'ଣ ହେଉଛି ନା ଲାଇଟ୍ ହାଉସ୍ ଫେଷ୍ଟିଭାଲ ହେଉଛି। ଏଟାକୁ କିଏ ଅର୍ଗାନାଇଜ କରୁଛି? ଶୁଣନ୍ତୁ, ମୁଁ ଲେଖୁଛି। ଅର୍ଗାନାଇଜଡ ବାଇ, ଅର୍ଗାନାଇଜଡ, କାରଣ ପରୀକ୍ଷା ନିଶ୍ଚିତ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Organise by Ministry of Sports, Shipping and Waterway. ଆପଣ କହିବେ ତ ଏଇ ମିନିଷ୍ଟ୍ରି କାହାଙ୍କ ପାଖରେ ଅଛି? ଆପଣ ଟିକେ କହିବେ, ବୁଝିଲେ ତ? ଆଚ୍ଛା, ଏଇ ମିନିଷ୍ଟ୍ରି ଲଞ୍ଚ କରୁଛି କ'ଣ? ଗୋଆରେ ପ୍ରଥମ ଥର ପାଇଁ ଲାଇଟ୍ ହାଉସ୍ ଫେଷ୍ଟିଭାଲ। ବୁଝିଗଲେ? କ୍ଲିଅର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା, ରେଡ୍ ପ୍ଲାନେଟ୍ ଡେ କେବେ? ଆପଣଙ୍କର ରେଡ୍ ପ୍ଲାନେଟ୍ ଡେଟା ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ। 8 ଡିସେମ୍ବର ନା 29 ନଭେମ୍ବର ନା 30 ନଭେମ୍ବର ନା 1 ଡିସେମ୍ବର? କୁହନ୍ତୁ ତ ଦେଖିବା, କେବେ ରେଡ୍ ପ୍ଲାନେଟ୍ ଡେଟାକୁ ଅବଜର୍ଭ କରାଯାଏ? ନା ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର କେବେ ନା 28 ନଭେମ୍ବର। ତେଣୁ କୋଉଟା ହେବ ରାଇଟ୍ ଅପସନ୍? ଦେଖନ୍ତୁ, ରାଇଟ୍ ଅପସନ୍ ଏଠି କିଛି ନାହିଁ, ଏଇଟା ଅପସନ୍ଟା ବିଟାକୁ ଚେଞ୍ଜ କରିଦିଅନ୍ତୁ। 28 ନଭେମ୍ବରରେ ଆପଣ କ'ଣ ସେଲିବ୍ରେଟ୍ କରାଯାଏ ନା ରେଡ୍ ପ୍ଲାନେଟ୍ ଡେଟାକୁ ସେଲିବ୍ରେଟ୍ କରାଯାଏ। କ୍ଲିଅର ହେଇଗଲେ? ନେକ୍ସଟକୁ ଯିବା। ତ ଚାଲନ୍ତୁ, ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଟିକେ ଶୁଣିବେ। Who has won Sashastra Ramanujan Prize 2023? ସଶସ୍ତ୍ର ରାମାନୁଜନ ପ୍ରାଇଜ୍ 2023ରେ କିଏ ପାଇଛନ୍ତି କହିଲେ ଦେଖିବା। ଏଇ କ୍ୱେଶ୍ଚନ ମୁଁ ଅଲରେଡ଼ି ଆପଣଙ୍କୁ କଭର କରିଛି। କୋଉଠି କଭର କରିଛି ନା ଟୋଟାଲ 2023ର ଯେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଆପଏଣ୍ଟମେଣ୍ଟ ହେଇଛି, ପୁରା ଏକଦମ ପଏଣ୍ଟ ଟୁ ପଏଣ୍ଟ, ପୁରା ଏଇ ମାନେ ଇଏ ହେଇଛନ୍ତି କୋଉଠି, ଇଏ ହେଇଛନ୍ତି କୋଉଠି, ତ ଏମିତି ବାଲା ଆମେ କରିକି ଏଇ ଯେଉଁ କରେଣ୍ଟ ଆଫେୟାର ପ୍ଲେ ଲିଷ୍ଟରେ ଯାଇ ଦେଖନ୍ତୁ, ପୁରା ମାତ୍ର 19 ମିନିଟ୍ ଭିତରେ ଟୋଟାଲ ଇଣ୍ଡିଆର ପ୍ଲସ୍ ଆମ ଓଡ଼ିଶାର ଯିଏ ବି ସବୁ ଆପଏଣ୍ଟେଡ୍ ହେଇଛନ୍ତି, ଆମେ ବହୁତ କ୍ଲିଅରଲି ସାରିଛନ୍ତି। ତେଣୁ ସେ ଭିଡ଼ିଓଟାକୁ ଏନି ହାଉ ଏନି କଷ୍ଟ ଆପଣ ଦେଖିଦିଅନ୍ତୁ, ଆଜି ହିଁ ଦେଖିକି ସାରି ଦିଅନ୍ତୁ। କାହିଁକି ମୁଁ କହୁଛି? କାରଣ ପରୀକ୍ଷା ବେଳକୁ ଆପଣଙ୍କୁ ଆଉ ଟେନସନ୍ ନଥିବ।
ପ୍ଲେ ଲିଷ୍ଟରେ ଅଛି। 19 ମିନିଟ୍ର ଭିଡ଼ିଓ, ଆପଏଣ୍ଟମେଣ୍ଟ ସବୁ ଛାଡ଼ି ଦିଅନ୍ତୁ, ତା ସହିତ ଏୱାର୍ଡସ୍, ଅନର୍ସ ସବୁ କିଛି ମୁଁ କଭର କରିଛି, ବୁଝିଲେ ନା? ତ ସେଇ ଭିଡ଼ିଓକୁ ସବୁ ଦୁଇଟା ଭିଡ଼ିଓ ଅଛି, ଗୋଟେ ଆପଏଣ୍ଟମେଣ୍ଟ ରିଲେଟେଡ୍, ଗୋଟେ ଏୱାର୍ଡସ୍ ଆଣ୍ଡ ଅନର ରିଲେଟେଡ୍। ଦୁଇଟା ଭିଡ଼ିଓ ଆପଣ ଏନି ହାଉ ଦେଖିକି ସାରିଦେବେ। କୁହନ୍ତୁ, ସଶସ୍ତ୍ର ରାମାନୁଜନ ପ୍ରାଇଜ୍ କାହାଙ୍କୁ ମିଳିଛି କହିଲେ ନା ସିଏ ହେଉଛନ୍ତି ରୁକ୍ସିଆଙ୍ଗ ଜିଆଙ୍ଗକୁ ମିଳିଛି। କ'ଣ କହିଲେ? ସଶସ୍ତ୍ର ରାମାନୁଜନ 2023 ପ୍ରାଇଜ୍। କ୍ଲିୟର ହେଇଗଲେ? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା, Largest statue of Dr. B.R. Ambedkar outside India has been unveiled in which country? ମାନେ ଆମ୍ବେଦକରଙ୍କର, ବି.ଆର୍. ଆମ୍ବେଦକରଙ୍କର ବହୁତ ବଡ଼ ଷ୍ଟାଚୁଟେ, ବୁଝିଲେ ତ? ସେଇଟା ଆମ ଇଣ୍ଡିଆରୁ ଅଲଗା କେଉଁ ଜାଗାରେ, ଅଲଗା କେଉଁ କଣ୍ଟ୍ରିରେ ଏଟାକୁ ଅନଭିଲ୍ କରାହେଇଛି? ତେଣୁ ଅପସନ୍ ଡି ତ କାଟି ଦିଅନ୍ତୁ, ଇଣ୍ଡିଆରେ ନୁହେଁ। ତ ଏଇ ଯେଉଁ ତିନିଟା ଅପସନ୍ ଭିତରୁ କୁହନ୍ତୁ କେଉଁଠି ବି.ଆର୍. ଆମ୍ବେଦକରଙ୍କର ବହୁତ ବଡ଼ ଷ୍ଟାଚୁଟେ ଅନଭିଲ୍ କରାହେଇଛି କହିଲେ ଦେଖିବା। ନା ମନେ ରଖିଥିବେ, ୟୁଏସ୍ଏର ସେଟା କରାହେଇଛି। କ୍ଲିୟର ହେଇଗଲେ? ବି.ଆର୍. ଆମ୍ବେଦକରଙ୍କର ବଡ଼ ଷ୍ଟାଚୁ। ଆଚ୍ଛା, ଦେଖନ୍ତୁ ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ଶୁଣିବେ। PM Shri Narendra Modi has inaugurated the 10,000, କେତେତମ ନା 10,000, ବୁଝିଲେ ନା, ଜନ ଔଷଧି କେନ୍ଦ୍ର at which of the following medical institute? କେଉଁ ମେଡିକାଲ ଇନଷ୍ଟିଚ୍ୟୁଟ୍ରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଦେଖନ୍ତୁ ମୁଁ ଆପଣ କ'ଣ କହିଥିଲି, କିଛି ପ୍ରାଇମ୍ ମିନିଷ୍ଟର ନହେଲେ କିଛି ପ୍ରେସିଡେଣ୍ଟ, ଏମାନେ କିଛି ଇନାଗୁରେଟ୍ କରୁଛନ୍ତି ମାନେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ କୁହନ୍ତୁ 10,000 ମାନେ, ବୁଝିଲେ ତ, ସେଇ ଜନଔଷଧି କେନ୍ଦ୍ରଟା କେଉଁଠି ଖୋଲା ହେଇଛି, କେଉଁ ମେଡ଼ିକାଲରେ ଖୋଲା ହେଇଛି କହିଲେ ଦେଖିବା। ନା ମନେ ରଖିଥିବେ ଦେଓଧରରେ ଖୋଲା ହେଇଛି। କେଉଁଠି ନା ଦେଓଧରରେ, All India Institute of Medical Science ମାନେ ଏମ୍ସ ଦେଓଧରରେ ଖୋଲା ହେଇଛି। ଜମା ଭୁବନେଶ୍ୱର ଭୁଲରେ ମାରିଦେବେନି, ଭୁବନେଶ୍ୱର ନୁହେଁ, ବୁଝିଗଲେ ନା? ଚାଲନ୍ତୁ ଆମେ ଆଠକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, ଟିକେ ମାର୍କ କରି ଶୁଣିବେ। World AIDS Day is observed on which of the following days every year? ପ୍ରତିବର୍ଷ ୱାର୍ଲଡ ଏଡ୍ସ ଡେଟାକୁ ସେଲିବ୍ରେଟ୍ କରାଯାଏ। କାହିଁକି ମୁଁ ନେଇଛି? କାରଣ ଏଇ ଡିସେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରଟା, ବୁଝିଲେ ନା? କାରଣ ଏମିତି ଆମେ ଡେ ନେଇଛନ୍ତି ଯେଉଁଥିରେ ଥିମ୍ ଅଛି, ତ ଏଇ ଡେରେ ବି ଥିମ୍ ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ନେଇଛି। ଏଡ୍ସ ଡେଟାକୁ କେବେ ସେଲିବ୍ରେଟ୍ କରନ୍ତି ନା 1 ଡିସେମ୍ବରରେ ଅବଜର୍ଭ କରାଯାଏ, ସେଲିବ୍ରେଟ୍ ତ ନୁହେଁ, 1 ଡିସେମ୍ବର ଅବଜର୍ଭ କରାଯାଏ ଏଡ୍ସ ଡେଟା। ଏଥରର ଥିମ୍ କ'ଣ ରଖାହେଇଛି ରେ ନା ଏଥରର ଥିମ୍ ରଖାହେଇଛି let's communities head, ବୁଝିଲେ ନା? ମନେ ରଖିଥିବେ ଥିମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଥିମ୍ ରିଲେଟେଡ୍ କ୍ୱେଶ୍ଚନ୍ ତ ପରୀକ୍ଷାରେ ପଡ଼େ ଆଉ ପଡ଼ିବ। କ୍ଲିୟର? ଚାଲ ଦେଖନ୍ତୁ କ୍ୱେଶ୍ଚନଟା କ'ଣ ଆଉ ମାର୍କ କରିବେ। Which of the following has become first South Asian country to formally recognize and registered a same sex marriage? କୁହନ୍ତୁ କେଉଁ କଣ୍ଟ୍ରିଟା, ସାଉଥ ଏସିଆନ୍ କଣ୍ଟ୍ରି ସେଟା ଗୋଟେ, କ'ଣ ରେକଗ୍ନାଇଜ୍ କରିଛି ରିସେଣ୍ଟଲି ନା ସେମ୍ ସେକ୍ସ ମ୍ୟାରେଜ୍ କରିପାରିବେ, ମାନେ ଗୋଟେ ପୁଅ ପୁଅକୁ ବାହା ହେଇପାରିବ, ଗୋଟେ ଝିଅ ବି ଝିଅକୁ ବାହା ହେଇପାରିବ, ବୁଝିଲେ ନା ନାଇଁ? ତ ସେମିତି ବାଲା କାନୁନଟା କେଉଁ କଣ୍ଟ୍ରି ଆଣିଛି କହିଲେ ରିସେଣ୍ଟଲି ନା ଆମରି ପଡ଼ୋଶୀ କଣ୍ଟ୍ରି କିଏ ନା ଜଷ୍ଟ ଉପରକୁ ଟିକେ ଅଛି, ମାନେ ଯେଉଁ ୱେଷ୍ଟ ବେଙ୍ଗଲ ଜଷ୍ଟ ଉପରକୁ ନାହିଁ କି ନେପାଳ, ତ ସେଇ ନେପାଳ ଆପଣଙ୍କର କ'ଣ ଆଣିଛି ନା ସେମ୍ ସେକ୍ସ ମ୍ୟାରେଜ୍ ପ୍ରୋଭିଜନଟାକୁ ଆଣିଛି। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। ୟୁନିୟନ ମିନିଷ୍ଟର ପ୍ରହ୍ଲାଦ ଯୋଶୀ କ'ଣ କରିଛନ୍ତି ନା ଲଞ୍ଚ କରିଛନ୍ତି। କ'ଣ ଲଞ୍ଚ କରିଛନ୍ତି ନା ଫାଷ୍ଟ ୱାର୍ଡ ଫାଷ୍ଟ ଲାଗିଗଲା ମାନେ 10 ଷ୍ଟାର ଆପଣଙ୍କର ହେଇଗଲା। First ever auction 20 critical minerals, ବୁଝିଲେ ନା ନାଇଁ? ମନେ ରଖିଥିବେ କ୍ରିଟିକାଲ ମିନେରାଲ୍ସ କେତେଟା ନା 20ଟା କ୍ରିଟିକାଲ ମିନେରାଲ୍ସକୁ ମାନେ କ'ଣ ଅକ୍ସନ୍ କରିଛନ୍ତି ନା what is the estimated total worth of the rock? ଏ ଟୋଟାଲ ରକ୍କୁ ସବୁ ମାନେ କ'ଣ ଅକ୍ସନ୍ କରାହେଇଛି, ତ ଏଷ୍ଟିମେଟେଡ୍ କେତେ ଟଙ୍କାର ସେଟାକୁ ଅକ୍ସନ୍ କରାହେଇଛି କହିଲେ ନା ମନେ ରଖିଥିବେ 35 ମାରିବେନି କି 25 ମାରିବେନି, ମନେ ରଖିଥିବେ 5 ବାଲା କିନ୍ତୁ ତା ପାଖରେ 4 ଦରକାର, ମାନେ 45,000 କ୍ରୋରର ସେଟାକୁ ଅକ୍ସନ୍ କରାହେଉଛି 20ଟା କ୍ରିଟିକାଲ ରକ୍ ମିନେରାଲ୍ସ, ବୁଝିଗଲେ ନା? କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା Nokia opened first 6G lab facility in which city? କେଉଁ ସିଟିରେ ନୋକିଆ ତାର 6G first ଲାଗିଗଲା ମାନେ ତ ମୁଁ ଆପଣଙ୍କୁ ଖୋଜିକି ଆଣୁଛି ଆଉ, କାରଣ ଫାଷ୍ଟ ବାଲା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଫାଷ୍ଟ 6G ଲ୍ୟାବ୍ଟାକୁ ଓପେନ୍ କରିଛି ନୋକିଆ, ତ କେଉଁ ସିଟିରେ ଓପେନ୍ କରିଛି? ଆମ ଭୁବନେଶ୍ୱର କରିଛି କି ନାହିଁ? ଭୁବନେଶ୍ୱର କରିନାହିଁ, କି ସୁରଟର ବି କରିନି, କି ପୁନେର ବି କରିନି। କେଉଁଠି କରିଛି କହିଲେ ବେଙ୍ଗଲୋରରେ କରିଛି, ନୋକିଆ କରିଛି, ମନେ ରଖିଥିବେ। କାରଣ ଆଗରୁ ଦେଖିବେ ଆଗରୁ ବହୁତ ନୋକିଆ ମୋବାଇଲ ୟୁଜ୍ ହେଉଥିଲା, ବୁଝିଲେ କି ନାହିଁ? କାରଣ ବହୁତ ଭଲ ମୋବାଇଲ ଦେଉଥିଲା, ତାପରେ ତ ଡାଉନ୍ ହେଇଗଲା, ସେଟା ଅଲଗା କଥା, କିନ୍ତୁ ନୋକିଆ ମୋବାଇଲ ବହୁତ ପ୍ରଚଳିତ ଥିଲା ଆମ ଇଣ୍ଡିଆରେ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଟିକେ ଦେଖିବେ। Which country launched whose South East Asia's first high speed railway? କୁହନ୍ତୁ କେଉଁଠି କେଉଁ ଜାଗାରେ ଫାଷ୍ଟ ହାଇ ସ୍ପିଡ୍ ରେଲୱେଟାକୁ ଓପେନ୍ କରାହେଇଛି କହିଲେ ଦେଖିବେ, ମାନେ ଲଞ୍ଚ କରାହେଇଛି। ଡାଇରେକ୍ଟ ମନେ ରଖିବେ ଇଣ୍ଡୋନେସିଆର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, କ୍ୱେଶ୍ଚନଟା କହିଲେ ନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏଇ ସ୍କିମ୍ଟା କ'ଣ ଏବେର କି ନା ଏବେର ନୁହେଁ। କାହିଁକି କରେଣ୍ଟ ଆଫେୟାରକୁ ଆସିଛି ନା ଏଟାକୁ ରିସେଣ୍ଟଲି କ'ଣ କରାହେଇଛି? ଏକ୍ସଟେଣ୍ଡ କରିଦିଆହେଇଛି। ତ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି ନା ଡିସେମ୍ବର 2028 ପର୍ଯ୍ୟନ୍ତ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସ୍କିମ୍ଟାକୁ ଏକ୍ସଟେଣ୍ଡ କରିଦିଆହେଇଛି। ତ କ୍ୱେଶ୍ଚନ୍ ହେଉଛି ଏଇଆ, which of the following is the nodal minister for the scheme? ଏଇ ସ୍କିମ୍ର ନୋଡାଲ ମିନିଷ୍ଟ୍ରିଟା କାହାଙ୍କ ପାଖରେ ଅଛି ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ନା ପଞ୍ଚାୟତ ରାଜ ନା Ministry of Consumer Affairs, Foods and Public Distribution ନା କୋଉଟା କହିଲେ ନା ମନେ ରଖିଥିବେ ସେଟା ହେଉଛି ଫାଇନାନ୍ସ ମିନିଷ୍ଟ୍ରି ପାଖର ଏଇ ଯେଉଁ ଜିନିଷଟା ଅଛି। ବୁଝିଗଲେ ନା? ମନେ ରଖିଥିବେ ଜିନିଷଟା। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ଟିକେ ମାର୍କ କରିବେ, ବହୁତ ବଢ଼ିଆ କ୍ୱେଶ୍ଚନଟେ। Which of the following ISRO scientist has been awarded Legion d'Honneur, the highest French civilian award? ତ କୁହନ୍ତୁ, କିଏ ଆପଣଙ୍କର ଏୱାର୍ଡେଡ୍ ହେଇଛନ୍ତି, ଯେଉଁ ଲେଜିଅନ୍ ଡି ଅନର ଏୱାର୍ଡରେ ଏୱାର୍ଡେଡ୍ ହେଇଛନ୍ତି କହିଲେ ଦେଖିବା ନା ମନେ ରଖିଥିବେ, ସେ ଇସ୍ରୋ ସାଇଣ୍ଟିଷ୍ଟ ସିଏ ହେଉଛନ୍ତି ଭି ଆର୍ ଲଲିତ। ବୁଝିଲେ କି ନାହିଁ? ଭି ଆର୍ ଲଲିତ କ'ଣ ହେଇଛନ୍ତି? ଅମ୍ବିକା ଯେଉଁ ସିଏ ହେଇଛନ୍ତି ଏୱାର୍ଡେଡ୍ ହେଇଛନ୍ତି ଡି ଅନରରେ, ଯୋଉଟାକି ହେଉଛି ଫ୍ରେଞ୍ଚର ହାଇଏଷ୍ଟ ସିଭିଲିଆନ ଏୱାର୍ଡଟା। କ୍ଲିୟର ନା? ଯିବା ନେକ୍ସଟକୁ। ତ ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ ନା ଫାଷ୍ଟର 2.0 ପୋର୍ଟାଲ। ବୁଝିଲେ ନା? ଏଇ ପୋର୍ଟାଲଟା ଏଟା କ'ଣ ନା fast and secure transmission of electronic record, ବୁଝିଲେ, has been launched. It is an initiative by which of the following organization? ବୁଝିଲେ ନା? କୋଉ ଅର୍ଗାନାଇଜେସନଟା ଲଞ୍ଚ କରିଛି କ'ଣ ଫାଷ୍ଟର 2.0? ବାସ୍ ଏତିକି ମନେ ରଖନ୍ତୁ। ଫାଷ୍ଟର 2.0 ଯେଉଁ ଜିନିଷଟାକୁ, ଏଇ ଯେଉଁ ପୋର୍ଟାଲଟାକୁ କୋଉ ଅର୍ଗାନାଇଜେସନ ଲଞ୍ଚ କରିଛି ନା ମନେ ରଖିଥିବେ, ସିଏ ଆମ ଦେଶର Supreme Court of India. Option number A ହେଉଛି ରାଇଟ୍ ଅପସନ୍। ଜମା ବି ମାରିଦେବେନି ସେବି କି WTO, ଏସବୁ କିଛି ନୁହେଁ, ସୁପ୍ରିମକୋର୍ଟ। ଆଚ୍ଛା ଶୁଣନ୍ତୁ, ଅମୃତ ବୃକ୍ଷ ଆନ୍ଦୋଳନ has created 9 Guinness World Record. ମନେ ରଖିଥିବେ, ଅମୃତ ବୃକ୍ଷ ଆନ୍ଦୋଳନ କେତେଟା ରେକର୍ଡ କରିଛି ଗିନିଜରେ ନା ନାଇନ୍ଥ ରେକର୍ଡ କରିଛି, ନାଇନ୍ଥ ଗିନିଜ ୱାର୍ଲଡ ରେକର୍ଡ। କ'ଣ ପାଇଁ ନା it is launched by which of the following state government? ତ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟାକୁ ଏଟାକୁ ଲଞ୍ଚ କରିଥିଲା ଅମୃତ ବୃକ୍ଷ ଆନ୍ଦୋଳନ କହିଲେ ଦେଖିବା ନା ମନେ ରଖିଥିବେ ଆସାମ ଗଭର୍ଣ୍ଣମେଣ୍ଟ। ବୁଝିଗଲେ ନା? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ତ ଦେଖନ୍ତୁ ଏ କ୍ୱେଶ୍ଚନ କ'ଣ କ୍ୱେଶ୍ଚନଟା, the International Day for the Abolition of Slavery is observed annually on which of the following days every day? ପ୍ରତିବର୍ଷ International Day for Abolition of Slavery observe କରାହେଉଛି। ତ ପ୍ରତିବର୍ଷ ଅବଜର୍ଭ କରାହେଉଛି, ତ କେବେ ଅବଜର୍ଭ କରାହେଉଛି ଏଇଟା ହେଉଛି କ୍ୱେଶ୍ଚନ। ମନେ ରଖିଥିବେ, ଅପସନ୍ ନମ୍ବର ବି, 2 ଡିସେମ୍ବରରେ ଅବଜର୍ଭ କରାହେଉଛି। ଆଚ୍ଛା, ଥିମ୍ କ'ଣ ୟାର? ମୁଁ ସେଥିପାଇଁ ଏସବୁ ନେଇ ଆସିଛି, ଯେଉଁଥିର ଥିମ୍ ଅଛି ମୁଁ ସେ କ୍ୱେଶ୍ଚନକୁ ଆଣିଛି, କାରଣ ପରୀକ୍ଷାରେ ଏକ୍ଜାମିନର ଏବେ ଥିମ୍ ଉପରକୁ ବେଶୀ ଏମ୍ଫାସିସ୍ ଦେଉଛି। ତ ୟାਦਰ ସ୍ଲେଭେରୀ ଡେର ଥିମ୍ଟା କ'ଣ ନା fighting slavery's legacy of racism through, କୁହନ୍ତୁ ଭଲସେ କ'ଣ ନା ଟ୍ରାନ୍ସଫର୍ମେଟିଭ ଏଜୁକେସନ। ବୁଝିଲେ ନା? ମନେ ରଖିଥିବେ, ହାଲକା ଟିକେ ଥରେ ମନେ ରଖିଥାନ୍ତୁ, ପରୀକ୍ଷାରେ ଆଇଲେ ଆରାମସେ ମାରି ଦେଇପାରିବେ। କ୍ଲିୟର? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବହୁତ ବଢ଼ିଆ କ୍ୱେଶ୍ଚନ, ଟିକେ ମାର୍କ କରିବେ। Who amongst the following from India has been awarded the WISE Award for education? Education WISE ଆୱାର୍ଡଟା ପାଇଛନ୍ତି କିଏ? କୋଉଠି ପାଇଛନ୍ତି କହିଲେ ନା ୱାଇଜ୍ 11 କନଫରେନ୍ସ ଯେଉଁ ହଉଥିଲା ଦୋହା କତର ଠାରେ, ତ ସେଇଠି ୱାଇଜ୍ ଆୱାର୍ଡଟା କିଏ ପାଇଛନ୍ତି ନା ଡାଇରେକ୍ଟ ତାଙ୍କ ନାଁ ମନେ ରଖନ୍ତୁ, ଡି ସଫିନା। ଆକ୍ଚୁଆଲି ଡି ସଫିନା ନୁହେଁ, ହେଉଛି ସଫିନା ହୁସେନ। ବୁଝିଲେ? ମାନେ ଅପସନ୍ ନମ୍ବର ଡି, ସଫିନା ହୁସେନ ପାଇଛନ୍ତି କ'ଣ ନା ୱାଇଜ୍ ଆୱାର୍ଡ ପାଇଛନ୍ତି ୱାଇଜ୍ 11 କନଫରେନ୍ସରେ। କୋଉଠି ହଉଥିଲା ନା ଦୋହା କତରରେ ହଉଥିଲା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆୱାର୍ଡଟା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନ କ'ଣ ନା who amongst the following has become India's 84th Grand Master chess? ଏଇ ଡିସେମ୍ବରରେ 84ତମ ଗ୍ରାଣ୍ଡ ମାଷ୍ଟର ଚେସ୍ରେ, ଗ୍ରାଣ୍ଡ ମାଷ୍ଟର କୋଉଟାରେ ବଛା ହୁଅନ୍ତି? ଚେସ୍ରେ ବଛା ହୁଅନ୍ତି। ତ 84ତମ କିଏ ଜିତିଛନ୍ତି କହିଲେ ନା ଡାଇରେକ୍ଟ ତାଙ୍କ ନାଁ ମନେ ରଖିବେ, ସିଏ ହେଉଛନ୍ତି ବୈଶାଳୀ ରମେଶ ବାବୁ। ବୁଝିଲେ ନା? ତ ତାଙ୍କ ନାଁ ଅପସନ୍ ନମ୍ବର ବିରେ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ବହୁତ ହି ଇମ୍ପୋର୍ଟାଣ୍ଟ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା ଟିକେ ଭଲସେ ମାର୍କ କରିବେ। କ'ଣ କହିଲେ? Who among the following is the author of the new book Welcome to Paradise? Welcome to Paradise ବହିଟାକୁ କିଏ ଲେଖିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ବହିଟେ, ଟିକେ ଭଲସେ ମାର୍କ କରିବେ। କିଏ କହିଲେ? ସୋନୁ ସୁଦ ନୁହନ୍ତି କି ଦୀପିକା ପାଦୁକୋନ, କୀର୍ତ୍ତି ସନନ, କେହି ବି ୟାଙ୍କ ଭିତରେ ନୁହନ୍ତି। ସିଏ ହେଉଛନ୍ତି ଟ୍ୱିଙ୍କଲ ଖାନ୍ନା। ବୁଝିଲେ ନା? ଯିଏକି ବହିଟାକୁ ଲେଖିଛନ୍ତି welcome to paradise. Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ ନା which of the following countries has launched the Global Green Credit Initiative? Global Green Credit Initiative ତ କିଏ ଲଞ୍ଚ କରିଛନ୍ତି କହିଲେ? କୋଉଠି ଲଞ୍ଚ କରିଛନ୍ତି କହିଲେ ନା COP 28 in Dubai, UAE।
COP 28ଟା କେଉଁଠି ହେଉଛି? ଏଟା ବି ଗୋଟେ କ୍ୱେଶ୍ଚନ୍ ମନେ ରଖିବେ, ଦୁବାଇ ୟୁଏରେ ହେଉଛି। ତ କିଏ ଲଞ୍ଚ କରିଛନ୍ତି? ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଗ୍ଲୋବାଲ ଗ୍ରୀନ୍ କ୍ରେଡିଟ୍ ଇନିସିଏଟିଭ୍, ତ ଆମ ଇଣ୍ଡିଆ ଲଞ୍ଚ କରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆମେ ପଢ଼ୁଛନ୍ତି। ଅଲଗା କେଉଁ କଣ୍ଟ୍ରି କରିଥିଲେ ଆମେ କାହିଁକି ପଢ଼ିଥାନ୍ତେ? ତ ଯେହେତୁ ଇଣ୍ଡିଆ ଏତେ ବଡ଼ ଇନିସିଏଟିଭ୍ଟା ନେଉଛି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଆପଣ ମନେ ରଖିଥିବେ। କ୍ଲିୟର ନା? ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟା, How many Indians have been named on the 17th edition of Forbes Asia Heroes Philanthropist List 2023? ଯେଉଁ 2023ର ଏସିଆର ମାନେ ଫିଲାନ୍ଥ୍ରୋପିଷ୍ଟ ଲିଷ୍ଟ ପାଇଲା, ଯେଉଁମାନେ ପରୋପକାରୀ ଯେଉଁମାନେ, ତାଙ୍କର ଲିଷ୍ଟଟା ପାଇଲା, ତ ସେଥିର ଇଣ୍ଡିଆର କେତେ ଜଣ ନାଁ କରିଛନ୍ତି କହିଲେ ଦେଖିବା। ମନେ ରଖିଥିବେ, ତିନି ଜଣ। କିଏ କିଏ ନା ଦେଖନ୍ତୁ, ଜଣେ ହେଉଛନ୍ତି ନନ୍ଦନ ନିଲେକନି, ନନ୍ଦନ ନୀଲକନି ଯେଉଁ ନୀଲକନି, ବୁଝିଲେ, ଇନଫୋସିସ୍ର କୋ ଫାଉଣ୍ଡର। ଆଉ ଜଣେ ହେଉଛନ୍ତି କେପି ସିଂ। ଆଉ ଜଣଙ୍କ ନାଁ ମନେ ରଖିଥିବେ, ସେ ହେଉଛନ୍ତି ନିଖିଲ, ବୁଝିଲେ, ନିଖିଲ କାମତ ଯେଉଁ। ତ ଏଇ ତିନି ଜଣ ଏସିଆ ଫୋର୍ବସ ଯେଉଁ ଫିଲାନ୍ଥ୍ରୋପିଷ୍ଟ ଲିଷ୍ଟରେ ଏଇ ତିନି ଜଣଙ୍କ ନାଁ ଅଛି, ବୁଝିଗଲେ ନା? ମନେ ରଖିଥିବେ, 17th philanthropist ମାନେ ଯେଉଁମାନେ ପରୋପକାରୀ, ପରୋପକାର ପାଇଁ ଧନ ଦିଅନ୍ତି, ଇଏ କରନ୍ତି, ସାହାଯ୍ୟ କରନ୍ତି, ତ ସେଇମାନଙ୍କୁ କୁହନ୍ତି। ତ ଏଇ ତିନି ଜଣଙ୍କ ନାଁ ମନେ ରଖିଥିବେ। କ୍ଲିୟର ନା? ଚାଲନ୍ତୁ, ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟା ନା Navy Day is celebrated on 4th December. ଏଇଟା ତ ଆଗେ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସେଥିପାଇଁ ମୁଁ ଲେଖିଛି। କ'ଣ ନା ନେଭି ଡେଟାକୁ କେବେ ସେଲିବ୍ରେଟ୍ କରାଯାଏ ନା 4th ଡିସେମ୍ବରରେ କରାଯାଏ। ଏଇଟା ଗୋଟେ କ୍ୱେଶ୍ଚନ। ଆଚ୍ଛା, ଠିକ୍ ଅଛି, ଏଭ୍ରି ଇୟର କରାଯାଏ। କ'ଣ ଏଥର ଆଉ ଇମ୍ପୋର୍ଟାଣ୍ଟ କ'ଣ? To commemorate the success of which of the following operations of Indian Navy? Indian ନେଭିର କେଉଁ ଜିନିଷଟାକୁ ମାନେ କ'ଣ କହିଲେ କମମୋରେଟ୍ କରିବା ପାଇଁ, କେଉଁ ଜିନିଷଟାକୁ ମାନେ ସକ୍ସେସଟାକୁ ମାନେ ସେଲିବ୍ରେଟ୍ କରିବା ପାଇଁ ଇଣ୍ଡିଆନ୍ ନେଭି ଡେଟାକୁ ସେଲିବ୍ରେଟ୍ 4 ଡିସେମ୍ବରରେ କରାଯାଏ ସବୁବେଳେ ନା ମନେ ରଖିଥିବେ, ସେଟା ହେଉଛି ଅପରେସନ୍ ଟ୍ରାଇଡେଣ୍ଟ। ମନେ ରଖିଥିବେ କେଉଁଟା ନା ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଏକଦମ କ୍ଲିୟର, କ୍ରିଷ୍ଟାଲ କ୍ଲିୟର। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ କ୍ୱେଶ୍ଚନଟା କ'ଣ ନା who among the following has won 31st ମାନେ 35ତମ Jimmy George Foundation Award 2023 award for the best sports person of Kerala? କେରଳାର best sports person କାହାଙ୍କୁ ଦିଆହେଇଛି? କିଏ ଦେଇଛି ନା ଜିମି ଫାଉଣ୍ଡେସନ ଦେଇଛି। ତ କାହାଙ୍କୁ ଦେଇଛି, ଏଇଟା ହେଉଛି କ୍ୱେଶ୍ଚନ। ମନେ ରଖିଥିବେ, ସିଏ ହେଉଛନ୍ତି ମୁରଲୀ ଶ୍ରୀଶେଖର, ବୁଝିଲେ ନା? ମୁରଲୀ ଶ୍ରୀଶେଖରଙ୍କୁ କ'ଣ ଦିଆହେଇଛି ନା best sports person of Kerala. କିଏ ଦେଇଛି ନା 35ତମ ଜିମି ଜର୍ଜ ଫାଉଣ୍ଡେସନ 2023 ଆୱାର୍ଡ। ବୁଝିଗଲେ? ପୁରା କ୍ଲିୟର। ଚାଲନ୍ତୁ ଦେଖନ୍ତୁ, ଯାହା ବି କହୁଛି ଆରାମସେ ଆଖି ବୁଜା ମନେ ରଖିକି ପଢ଼ି ପଢ଼ିଆ ଚାଲନ୍ତୁ। ଯେଉଁ ଜିନିଷରେ ଏକ୍ସଟ୍ରା ଇନଫର୍ମେସନ୍ ଦେବା କିଛି ଆବଶ୍ୟକ ନାହିଁ, ମୁଁ ସେଟା କହୁନାହିଁ। ତ ଡାଇରେକ୍ଟ ଅପସନ୍ କହୁଛି, ଆନ୍ସର୍ କହୁଛି ଆପଣଙ୍କୁ ଯିବା ପାଇଁ। ଯେଉଁଠି ଆବଶ୍ୟକ କିଛି ମୁଁ ସେଠି କହିବି, ନିଶ୍ଚିତ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, World Soil Day is celebrated on which of the following day every year? ପ୍ରତିବର୍ଷ ୱାର୍ଲଡ ସଏଲ୍ ଡେଟା ସେଲିବ୍ରେଟ୍ କରାହେଉଛି। ମୁଁ ଡେ ନେଉଛି ଏଇ ହିସାବର ଯେଉଁ ଡେର ଥିମ୍ ଅଛି। ତ ସଏଲ୍ ଡେଟା କେବେ କରାହେଉଛି ସେଲିବ୍ରେଟ୍ ପ୍ରତିବର୍ଷ ନା 5 ଡିସେମ୍ବର କରାହେଉଛି। ପରୀକ୍ଷାରେ ବାରମ୍ବାର ଏ ଡେଟା ଆସେ, ତେଣୁ ମନେ ରଖିଥିବେ। ତ ଏ ଡେର ଥିମ୍ଟା କ'ଣରେ ନା ମନେ ରଖିଥିବେ ସଏଲ୍ ଏଣ୍ଡ ୱାଟର, ବୁଝିଗଲା? ସଏଲ୍ ଆଣ୍ଡ ୱାଟର ଏତିକି ମନେ ରଖିଥିବେ। ତା ସହିତ ଆଉ ପୁରା ହେଉଛି a source of life, source of life, ବୁଝିଲେ ନା? ଏଇଟା ହେଉଛି ପୁରା ଥିମ୍ର ନାଁଟା। ଯଦି ଏତିକି ବି ମନେ ରଖିଲେ ଆରାମସେ ପରୀକ୍ଷାରେ ମାରିଦେଇ ପାରିବେ, ସଏଲ୍ ଆଣ୍ଡ ୱାଟର। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା who is the author of a book titled The Book of Life? The Book of Life ଏଇ ବହିର ଅଥର କିଏ? My Dance with Buddha for Success ପୁରା ଏ ବହିର ନାଁଟା। ଆକ୍ଚୁଆଲି ଏତିକି ଖାଲି ମନେ ରଖନ୍ତୁ, The Book of Life: My Dance with Buddha for Success। ଏଇ ବହିର ଅଥର କିଏ କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଅଗ୍ନିହୋତ୍ରୀ, ବୁଝିଲେ ନା? ବିବେକ ଅଗ୍ନିହୋତ୍ରୀ ହେଉଛନ୍ତି ଏ ବହିର ଅଥର। କ୍ଲିୟର ହେଇଗଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା which country to host world's largest textile event? ୱାର୍ଲଡର ସବୁଠୁ ବଡ଼ ଟେକ୍ସଟାଇଲ୍ ଇଭେଣ୍ଟଟାକୁ କିଏ ମାନେ କ'ଣ କଲେ ହୋଷ୍ଟ କରୁଛି ନା ଆମ ଇଣ୍ଡିଆ ହିଁ ହୋଷ୍ଟ କରୁଛି। ଏତେ ବଡ଼ ଇଭେଣ୍ଟଟାକୁ ଯେହେତୁ ଇଣ୍ଡିଆ ହୋଷ୍ଟ କରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ଜିନିଷଟା। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟି କହିଲେ ନା ଇନ୍ଦ୍ରସେନ ରେଡ୍ଡି ନାଲୁ, ବୁଝିଲେ ନା? Indrasena Reddy Nallu becomes the governor of which state? କେଉଁ ଷ୍ଟେଟ୍ରେ ରିସେଣ୍ଟଲି ନୂଆ ଆପଏଣ୍ଟେଡ୍ ହେଇଛନ୍ତି ଗଭର୍ଣ୍ଣର ଯିଏକି ଇନ୍ଦ୍ରସେନ ରେଡ୍ଡି ନାଲୁ? ନା ମନେ ରଖିଥିବେ ତ୍ରିପୁରା। ମୁଁ କାହିଁକି ଏ କଥାଟା କହୁଛି ନା ଦେଖନ୍ତୁ, କାଲି ହିଁ ଭିଡ଼ିଓରେ ମୁଁ ଟୋଟାଲ ଯେତେ ଆମ ଚିଫ୍ ମିନିଷ୍ଟର ଅଛନ୍ତି ସବୁ ନୂଆ ନୂଆ ଚେଞ୍ଜ ହେଇଛନ୍ତି ପ୍ଲସ୍ ଗଭର୍ଣ୍ଣର, ସମସ୍ତଙ୍କୁ ଗୋଟିଏ ଭିଡ଼ିଓରେ ମାତ୍ର ଅଧଘଣ୍ଟେ ଭିତରେ ମୁଁ ପୁରା କଭର କରିଛି। ତ ସେ ଭିଡ଼ିଓଟା ଅଲରେଡ଼ି ମାନେ କ'ଣ କହିଲେ ପ୍ଲେ ଲିଷ୍ଟରେ ଅଛି କରେଣ୍ଟ ଆଫେୟାର ସେସନରେ, ଆଜି ହିଁ ଦେଖିକି ସାରି ଦିଅନ୍ତୁ, ଆଉ ରଖନ୍ତୁନି କିଛି।
କାରଣ ଏଇସବୁ କ୍ୱେଶ୍ଚନ୍ ନା ପୁରା ବର୍ଷ ସାରା 2023ର ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଅପଡେଟ୍ ସବୁ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଆମେ କଭର କରିଛନ୍ତି। ଆପଏଣ୍ଟମେଣ୍ଟ ଯାହା ବି 2023ର ଯେତିକି ବଡ଼ ବଡ଼ ପଦବୀର ଯିଏ ସବୁ ଅଛନ୍ତି, ତାଙ୍କୁ ଆମେ ଆପଏଣ୍ଟମେଣ୍ଟ ଓଡ଼ିଶାରେ ପ୍ରଥମ କରିଛନ୍ତି, ତାପରେ ଇଣ୍ଡିଆରେ କରିଛନ୍ତି, ସବୁ ପୁରା କଭର କରିଛନ୍ତି। ତା ସହିତ ଏୱାର୍ଡସ୍ ଆଉ ଅନର୍ସ, ଯାହା ବି ଏୱାର୍ଡସ୍ ଆଉ ଅନର୍ସ 2023ର ଯେଉଁମାନଙ୍କୁ ମିଳିଛି, ଯେଉଁ ଯେଉଁ ବଡ଼ ବଡ଼ ପଦବୀରେ ଯେଉଁମାନେ ଅଛନ୍ତି, ତାଙ୍କୁ କ'ଣ ସବୁ ଏୱାର୍ଡସ୍ ମିଳିଛି, ପ୍ରଥମେ ଆମେ ଓଡ଼ିଶାର କଭର କରିଛନ୍ତି ସେଇ ଗୋଟିଏ ଭିଡ଼ିଓରେ, ତାପରେ ଇଣ୍ଡିଆରେ କଭର କରିଛନ୍ତି। ଇଏ ଗୋଟେ ଭିଡ଼ିଓ ହେଇଗଲା ଆପଣଙ୍କ ପାଇଁ ହୋମୱାର୍କ, ଆପଏଣ୍ଟମେଣ୍ଟ ଗୋଟେ ଭିଡ଼ିଓ ହେଇଗଲା, ଆଉ ଚିଫ୍ ମିନିଷ୍ଟର ଗଭର୍ଣ୍ଣର ଗୋଟେ ଭିଡ଼ିଓ ହେଇଗଲା। ଏତିକି ଜିନିଷ କରେଣ୍ଟ ଆଫେୟାର 2023ର ଅପଡେଟେଡ୍ ମୁଁ ଏଇ 2 ଦିନ 3 ଦିନ ଭିତରେ ପକେଇଛି, ସବୁଗୁଡ଼ିକ ଆଜି ହିଁ କରିକି ସାରିଦେବେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା, the 11th edition of Bangladesh Book Fair 2023 has been inaugurated in which of the following city? ଆପଣ ଭାବିବେ ବାଂଲାଦେଶର ବୁକ୍ ଫେୟାରଟା ତ ବାଂଲାଦେଶର ହଉଥିବ, ଏଇଆ ଭାବିବେ ନା? ତ ବାଂଲାଦେଶ ଭାବିବେ, ଆପଣ ଢାକା ମାରିଦେବେ, ତେଣୁ ଅପସନ୍ ରଙ୍ଗ ହେଇଯିବ। ମନେ ରଖିଥିବେ, 11th Edison ଯେଉଁ ବାଂଲାଦେଶ ବୁକ୍ ଫେୟାରଟା କୋଉଠି ସେଲିବ୍ରେଟ୍ କରାହେଉଛି ନା କୋଲକାତାଠାରେ ସେଲିବ୍ରେଟ୍ କରାହେଉଛି, ଇନାଗୁରେଟେଡ୍ ହେଇଛି। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ, ସେଟ୍ 4, ଯେଉଁ 6 ମାସିଆ କରେଣ୍ଟ ଆଫେୟାର ଆମେ କରୁଛନ୍ତି, 1, 2, 3 ବି କଭର ହେଇଛି। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ, ପୁରା ଡିଟେଲର ଡିସେମ୍ବର ସହିତ ଆଉ ପ୍ରିଭିୟସ୍ 6 ମାସ, ବୁଝିଲେ ନା? ତ ତାକୁ ସବୁ ଆପଣ ସିରିଏଲି ଦେଖି ଚାଲନ୍ତୁ, ତିନିଟା ଭିଡ଼ିଓ ଆଜି ଏ ଚାରିଟା, ପୁରା ବଢ଼ିଆ ବଢ଼ିଆ କ୍ୱେଶ୍ଚନ ସବୁ। ଆଉ ନିଜର ଭଲ ପାଇବା ନିଶ୍ଚିତ ଆପଣ କମେଣ୍ଟରେ ଜଣାଇବେ ଆପଣଙ୍କୁ ସବୁ କ୍ୱେଶ୍ଚନ କେମିତି ଲାଗିଲା। ଦେଖିବେ ଏଇସବୁ କ୍ୱେଶ୍ଚନ ଆପଣ ପରୀକ୍ଷାରେ ପାଇବେ, ସେତେବେଳେ ଆପଣଙ୍କୁ ଖୁସି ଲାଗିବ ନିଶ୍ଚିତ ଭାବରେ। କ୍ଲିୟର? ତ ତା ପୂର୍ବରୁ ଗୋଟିଏ କଥା, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ୱେଟ୍ କରନ୍ତୁ। କ୍ଲିୟର ନା? ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନଟା କ'ଣ ନା, who among the following has been named as Time Magazine 2023 Person of the Year? Time Magazine 2023 Person of the Year କାହାଙ୍କୁ ମିଳିଛି? ଏ କ୍ୱେଶ୍ଚନଟା ବି ମୁଁ ଅଲରେଡ଼ି ଆପଣ କଭର କରିଥିଲି, ଆଉ ଥରେ ରିଭିଜନ ପାଇଁ ମୁଁ ନେଇଛି। ମନେ ରଖିଥିବେ, ତାଙ୍କୁ ଦିଆହେଇଛି କାହାଙ୍କୁ ନା ଟେଲର ସ୍ୱିଫ୍ଟକୁ ଦିଆହେଇଛି Time Magazine Person of the Year। ଆଚ୍ଛା ଶୁଣନ୍ତୁ, ଯଦି ପରୀକ୍ଷାରେ ପଡ଼ିଲା Time Magazine of the Year କୋ ରିଲେଟେଡ୍ ନା ଆଥଲେଟ୍ସ ରିଲେଟେଡ୍? ଆଥଲେଟ୍ସ, ବୁଝିଲେ ନା? ତ ମାରିବେ କାହାଙ୍କୁ କହିଲେ ସିଏ ହେଉଛନ୍ତି ଲିଓନେଲ ମେସି, ବୁଝିଲେ ନା? ଲିଓନେଲ ମେସିଙ୍କୁ Time Magazine Person of the Year in athletes କ୍ୟାଟେଗୋରୀର ଦିଆହେଇଛି, ବୁଝିଲେ? ଆଉ କ'ଣ ଦିଆହେଇଛି ଲିଓନେଲ ମେସିଙ୍କୁ ନା ବେଲନ୍ ଡି ଓର୍ ଆୱାର୍ଡ ବି ଦିଆହେଇଛି, ବେଲନ୍ ଡି ଓର୍ ଆୱାର୍ଡ, ବୁଝିଲେ? ଏଇଥ୍ ଟାଇମ୍ ପାଇଁ ତାଙ୍କୁ ପାଇଛନ୍ତି, ସେଥିପାଇଁ ସେ ରେକର୍ଡ ବି କରୁଛନ୍ତି ଯେ ଏତେ ଥର କିଏ ଜଣେ ପର୍ସନାଲିଟି ପାଇଥିବେ, ବୁଝିଗଲେ ନା? ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you, millions of thank you ଆପଣମାନଙ୍କୁ। ବାସ୍ ଆପଣମାନଙ୍କର ଗୋଟେ ଭଲ ପାଇବା ମୋ ପ୍ରତି ରହିବା ଦରକାର। ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ସାଙ୍ଗମାନଙ୍କୁ କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଏତିକି ଜିନିଷ ମୁଁ ରଖିବେ। ଧନ୍ୟବାଦ।